Welcome to my channel Learning Something PB. ଆଜି ଆମେ ଜୁନିୟର ଟିଚର ବା ଜେଟି ପାଇଁ କିଛି ସାଇନ୍ସ କ୍ୱେଶ୍ଚନ୍, ଯାହାକି କ ବିଭାଗ ଅନ୍ତର୍ଗତ, ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଗୋଟିଏ କୃଷ୍ଣଚୂଡ଼ା ଫୁଲରେ କେତୋଟି ପୁଂକେଶର ଥାଏ? ଗୋଟିଏ, ପାଞ୍ଚଟି, 10ଟି, କହିହେବ ନାହିଁ। ଗୋଟିଏ କୃଷ୍ଣଚୂଡ଼ା ଫୁଲରେ ପ୍ରାୟତଃ 10ଟି ପୁଂକେଶର ଥାଏ। ନେକ୍ସଟ, କେଉଁଟି ଏକ ଆର୍ଦ୍ରଭୂମିଜ ଉଦ୍ଭିଦ ଅଟେ? ଚିଙ୍ଗୁଡ଼ିଆ ଦଳ ଆର୍ଦ୍ରଭୂମିଜ ଉଦ୍ଭିଦ ଅଟେ। ଦାନ୍ତ ଓ ହାଡ଼ ଗଠନରେ ଡେସ୍ ଯୁକ୍ତ ଲବଣ ସାହାଯ୍ୟ କରେ। ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ସାହାଯ୍ୟ କରେ। କେଉଁଟି ଏକ ଉତ୍ପାଦକ ଅଟେ? ପ୍ରାଣୀ, ଅପଘଟକ, ସବୁଜ ଉଦ୍ଭିଦ, କୌଣସିଟି ନୁହେଁ। ଉତ୍ପାଦକ ଯିଏକି ସବୁଜ ଉଦ୍ଭିଦ ଅଟନ୍ତି। ଛାୟାର ଆକାର କାହା ଉପରେ ନିର୍ଭର କରେ ନାହିଁ? ପ୍ରତିଫଳନ ପୃଷ୍ଠ, ଆଲୋକ, ଅସ୍ୱଚ୍ଛ ବସ୍ତୁ, ପରଦାର ଅବସ୍ଥାନ। ପ୍ରତିଫଳନ ପୃଷ୍ଠ ଉପରେ ଛାୟାର ଆକାର ନିର୍ଭର କରେ ନାହିଁ। ନେକ୍ସଟ, ରନ୍ଧ୍ର କ୍ୟାମେରାରେ ବସ୍ତୁର କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? ରନ୍ଧ୍ର କ୍ୟାମେରାରେ ସଳଖ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। ଜଳଶୋଷଣ ଚେର କରେ, ଜଳମୋଚନ ପତ୍ର। ଡେସ୍ ଗ୍ୟାସକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ବୀଜାଣୁ ମଧ୍ୟ ଜଳଶକ୍ତି ଆବଶ୍ୟକ କରନ୍ତି। ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ରାଇବୋଜୋମ୍ ବୀଜାଣୁ ଜଳ ଆବଶ୍ୟକ କରନ୍ତି। ଏହି ରାଇବୋଜୋମ୍ ବୀଜାଣୁ ଯିଏକି ଯବକ୍ଷାରଜାନକୁ ବିବନ୍ଧନ କରେ ପ୍ରାୟ ଡାଲି ଗଛ ଜାତୀୟ ଉଦ୍ଭିଦରେ। ପୃଥିବୀ ନିଜର ଅକ୍ଷ ଚାରିପାଖରେ କରୁଥିବା ଗତିର ନାମ କ'ଣ? ନିଜ ଅକ୍ଷ ଚାରିପଟେ କରୁଥିବା ଗତିକୁ ଆବର୍ତ୍ତନ ଗତି। ନିଜର କକ୍ଷ ଚାରିପଟେ, ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ଯିଏ ପରିକ୍ରମଣ କରେ ପୃଥିବୀ, ତାହାକୁ ପରିକ୍ରମଣ ଗତି କୁହାଯାଏ। ବର୍ଷା ପରେ ରାସ୍ତା ଶୁଖିବା ବାଷ୍ପୀଭବନ, ଭୂନିମ୍ନସ୍ଥ ଜଳ ବାଷ୍ପୀମୋଚନ। ଡେସ୍ ଗୋଟିଏ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ବରଫରୁ ଜଳ, ଜଳରୁ ବରଫ, ଚାକୁଣ୍ଡା ପତ୍ର ନଇଁବା, କାଠରୁ ଅଙ୍ଗାର। କାଠରୁ ଅଙ୍ଗାର ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ ଆମେ ଅଙ୍ଗାରରୁ ଆଉ କାଠ ପାଇବା ନାହିଁ। ମାତ୍ର ବରଫରୁ ଜଳ, ପୁଣି ଜଳକୁ ଥଣ୍ଡା କଲେ ବରଫ ପାଇପାରିବା। ଜଳରୁ ବରଫ, ବରଫକୁ ପୁଣି ଗରମ କଲେ ଜଳ ପାଇପାରିବା। ଚାକୁଣ୍ଡା ପତ୍ର ନଇଁବା, ପୁଣି ସକାଳ ହେଲେ ପୁଣି ଯେପରି ଅଛି ସେପରି ହେବା। କାଠରୁ ଅଙ୍ଗାର ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କେଉଁଟି ଏକ ପ୍ରାକୃତିକ ଚୁମ୍ବକ ଅଟେ? ଲୁହା, କାର୍ବନ, ଲିଗ୍ନାଇଟ୍, କୌଣସିଟି ନୁହେଁ। ଏଠାରେ ଆନ୍ସର୍ କୌଣସିଟି ନୁହେଁ। ଏଗୁଡ଼ିକ ପ୍ରାକୃତିକ ଚୁମ୍ବକ ନୁହନ୍ତି। ରେଫ୍ରିଜରେଟର ବିଦ୍ୟୁତ, କାଲକୁଲେଟର ଏକ ଶୁଷ୍କ ସେଲ୍। ନେକ୍ସଟ କ୍ୱେଶ୍ଚେନ୍, ସାଧାରଣତଃ କେଉଁ ପଦାର୍ଥ ଗୁଡ଼ିକ ବିଦ୍ୟୁତ ସୁପରିବାହୀ? ସାଧାରଣତଃ ଧାତବ ପଦାର୍ଥ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। କେଉଁଟି ଅଲଗା? ଚନ୍ଦ୍ରର ଗତି, ଚକ୍ରି ଦୋଳର ଗତି, ବେଙ୍ଗଳା ବଳଦର ଗତି, କୌଣସିଟି ନୁହେଁ। ଏଠାରେ ଅପସନ୍ ଡି ଠିକ୍ ଅଛି। କଖାରୁ ଗଛର ଆକର୍ଷି ଗଛର ଡେସ୍ ଅଟେ। ଗଛରୁ ରୂପାନ୍ତରିତ କାଣ୍ଡ ଅଟେ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଏକ ଅପଘଟକ ଅଟେ? ବୀଜାଣୁ, ଉଦ୍ଭିଦ, ପିମ୍ପୁଡ଼ି, ଝିଣ୍ଟିକା। ବୀଜାଣୁ ଏକ ଅପଘଟକ ଅଟେ। କେଉଁଟି ଏକ ଅଜୈବିକ କାରକ ଅଟେ? ବୀଜାଣୁ, କବକ, ମୃତ୍ତିକା, ଉଦ୍ଭିଦ। ଅଜୈବିକ କାରକ ମୃତ୍ତିକା ଅଟେ। ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେଭଳି ଦ୍ରବଣକୁ ଡେସ୍ କୁହାଯାଏ। ସେଭଳି ଦ୍ରବଣକୁ ସମ୍ପୃକ୍ତ ଦ୍ରବଣ କୁହାଯାଏ। କେଉଁଟି ଅଲଗା? ଝୋଟ, ତୁଳା, ପଲିଷ୍ଟର, ପଶମ। ପଲିଷ୍ଟର ଅଲଗା, କାରଣ ପଲିଷ୍ଟର ମାଟିରେ ମିଶିବା ପାଇଁ ଅଧିକ ସମୟ ଲାଗେ। ବର୍ତ୍ତମାନ ଆମେ ଖ ବିଭାଗ ଓଡ଼ିଆ ପାର୍ଟ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ପରସ୍ପର ସମ୍ବନ୍ଧଯୁକ୍ତ ଏକାଧିକ ପଦକୁ ଏକାଠି କରିବାକୁ କ'ଣ କୁହାଯାଏ? ତାହାକୁ ସମାସ କୁହାଯାଏ। ଆପଦ ଯୁକ୍ତ ଚଳନ ସନ୍ଧି କଲେ କ'ଣ ହେବ? ଆପଦ ଚଳନ, ଆପ ଚଳନ। ବୃହତ୍ ଝଟିକା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଖ, ବୃହତ୍ ଯୁକ୍ତ ଝଟିକା। ଦୟାକରି ମୋ କଥା ଶୁଣନ୍ତୁ ଭାବ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଏହା ଆଦେଶ ସୂଚକ ବାକ୍ୟ। ଯେଉଁ ପିଲାଟି ସେଦିନ ଭିକ ମାଗୁଥିଲା, ସେ ରାମଦାସର ପୁଅ ସାନିଆ। ରୂପ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଏହା ଅସ୍ତିସୂଚକ ବାକ୍ୟ। ଯାତାୟତ ବ୍ୟାସବାକ୍ୟ ଲେଖ। ଯାତାୟାତର ବ୍ୟାସବାକ୍ୟ ହେଉଛି ପୂର୍ବେ ଜାତ ପରେ ଆୟାତ, ଯାତାୟାତ। ଅତିଶୀଳ କେଉଁ ସମାସ? ଅତିଶୀଳ ଅବ୍ୟୟୀଭାବ ସମାସ। 8 ନମ୍ବର କ୍ୱେଶ୍ଚନଟି ଗ୍ରାମାର ପାର୍ଟ ଅନ୍ତର୍ଗତ ନୁହେଁ। ଆମେ 9 ନମ୍ବର କ୍ୱେଶ୍ଚନକୁ ଦେଖିବା। ସ୍କୁଲର ସବୁଠାରୁ ଅଭିଜ୍ଞ ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି। ରେଖାଙ୍କିତ ଅଂଶଟି କ'ଣ? ଉଦ୍ଦେଶ୍ୟ, ଉଦ୍ଦିଷ୍ଟ, କ୍ରିୟା ପ୍ରସାରକ, କର୍ତ୍ତା ପ୍ରସାରକ। ଏଠାରେ ଅପସନ୍ ଘ, ଯିଏକି ସ୍କୁଲର ସବୁଠାରୁ ଅଭିଜ୍ଞ ଶିକ୍ଷକ, କର୍ତ୍ତା ପ୍ରସାରକ। ଅଲଗା ଶବ୍ଦଟି ବାଛ। ସମୂହ, ପଲ, ପାଖୁଡ଼ା, ମହି। ମହି ଶବ୍ଦଟି ଅଲଗା। ନେକ୍ସଟ, ବନ୍ଦନ ବିପରୀତ ଶବ୍ଦଟି ଲେଖ। ବନ୍ଦନର ବିପରୀତ ଶବ୍ଦଟି ହେଉଛି ନିନ୍ଦନ। ଯଦି ବନ୍ଧନ ହୋଇଥାନ୍ତା, ତାର ବିପରୀତ ଶବ୍ଦ ମୋଚନ ହୋଇଥାନ୍ତା। ନେକ୍ସଟ, ତାଲବେଶରେ ଦୀର୍ଘ ର, ସୁର ମିନ୍ସ ବୀର, ଦନ୍ତେଶ ସୁର ମିନ୍ସ ସୂର୍ଯ୍ୟ। କଥାରେ ଡେସ୍ ଦେବା, ଶୂନ୍ୟସ୍ଥାନ ପୂରଣ କର। ନଥା, ଗଣ୍ଠି, ଦୁଆ, ଜବାବ। କଥାରେ ଗଣ୍ଠି ଦେବା। ମୁଁ କଥାରେ ଗଣ୍ଠି ପକେଇକି କହୁଛି, କାର୍ଯ୍ୟଟି କରିବ। ଅର୍ଦ୍ଧଚନ୍ଦ୍ର ରୂଢ଼ିଟିର ଅର୍ଥ ଲେଖ। ଚନ୍ଦ୍ରର ଅଧା, ଅଧା ଚାନ୍ଦ, ଗଳା ଧକ୍କା, ଅସମ୍ଭବ କଥା। ଗଳା ଧକ୍କାର ଅର୍ଥ ଅର୍ଦ୍ଧଚନ୍ଦ୍ର। ଉଦ୍ଦିଷ୍ଟ କହିଲେ କ'ଣ ବୁଝ? ଉଦ୍ଦିଷ୍ଟ, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାହା ଉଦ୍ଦିଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.